ରଶ୍ମି ଫିଲ୍ମ ହଲ୍ ଭିତରକୁ ଯାଉଛି, କିନ୍ତୁ ମାଣିକ ଫିଲ୍ମ ହଲ୍ ଭିତରୁ ଫେରୁଛି।
ମାଣିକ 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 କହିକି ସେମାନେ ସବୁ ଡେଇଁ ପଡ଼ିଲେ। ମୋତେ ଗାଡ଼ିରେ ପୋଲିସ ମୋତେ ଆଣିକି ଗାଡ଼ି ଭିତରେ ବସେଇଦେଲେ।
ଆପଣ ଏମିତି ଗୋଟିଏ ଧାରା ତିଆରି କରିଦେଲେ ଯେ ହିରୋଇନ ହିରୋଙ୍କ ଠାରୁ ଅଧିକ ପାରିଶ୍ରମିକ ପାଉଥିଲେ।
ମୁଁ ପାରିଶ୍ରମିକରେ କମ୍ପ୍ରମାଇଜ କରୁନଥିଲି।
ଅନେକ କାଳଜୟୀ ଗୀତରେ ଆପଣଙ୍କର ଅଭିନୟର ଛାପ ଛାଡ଼ିକି ଯାଇଛନ୍ତି।
ଗୀତ ଯେତେବେଳେ ଆସୁଥିଲା, ଅଡ଼ିଏନ୍ସ ମାନେ ପଇସା ଫୋପାଡ଼ୁଥିଲେ ସ୍କ୍ରିନ୍କୁ।
ମହାଶ୍ବେତା ରାୟ ଆଉ ଅପରାଜିତା ଉଭୟଙ୍କ ଭିତରେ ଭଲ ସିନେମା କରିବା ପାଇଁ ସୁସ୍ଥ ପ୍ରତିଯୋଗିତା ଥିଲା କି?
ଅନ୍ୟମାନେ ଆମକୁ ଇନଫ୍ଲୁଏନ୍ସ କଲେ।
ଅମିତାଭ ବଚ୍ଚନଙ୍କର ସେହେନ୍ସା ଠାରୁ ମଧ୍ୟ ଆପଣଙ୍କ ଫିଲ୍ମ ଅଧିକ ରୋଜଗାର କରୁଥିଲା।
ଆଲପାନ ବେବିର ସେତେବେଳକୁ ହିନ୍ଦୀ ପିକ୍ଚର ଯାହା ବି ଆସୁଥିଲା, ଆମ ପିକ୍ଚର ସାଙ୍ଗେ କମ୍ପିଟ୍ କରିପାରୁନଥିଲା।
ଏଥର ଅର୍ଗସ୍ ପଡକାଷ୍ଟରେ ଓଡିଆ ସିନେମାର ପ୍ରଥମ ଭର୍ସାଟାଇଲ ଆକ୍ଟ୍ରେସ୍ ମହାଶ୍ବେତା ରାୟ। ଏପ୍ରିଲ ୨୦ ରବିବାର ରାତି ୯ଟା ୩୦, ଏପ୍ରିଲ ୨୧ ସୋମବାର ଦିନ ୨ଟା ୩୦ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।